ମମିଙ୍କର ନୂଆ ଘଣ୍ଟା ପଳେଇ ନୁଙ୍ଗି ପିନ୍ଧିଲେଣି।
ଦେହଟା ଆକ୍ଚୁଆଲି କ'ଣ ହେଇଛି କେଜାଣି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଆଉ ଆଜି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ସବୁ ଜିନିଷ ଦେଖାଉଛି। ଆଉ ଏବେ ଆସିକି ସମୟ ହେଇଗଲାଣି ପାଖାପାଖି 11ଟା, 11:30 ହେଇଗଲାଣି। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରୁଛି। ତ ଆଜି ଟିକେ ମେଘୁଆ ପାଗଟା ହେଇଛି, ଟିକେ ଟିକେ ଫିମ୍ପି ଫିମ୍ପି ମେଘ ବି ହେଉଛି। ଆଉ ଚାଲନ୍ତୁ ଯିବା, ଆଜି କ'ଣ ହେଉଛି କ'ଣ ନାହିଁ ସବୁ ଜିନିଷ ସେୟାର କରୁଛି। I Hope କି ଆପଣମାନେ ପୂର୍ବ ଭିଡ଼ିଓଟି ନିଶ୍ଚୟ ଭାବରେ ପ୍ରାଙ୍କଟି ଏନ୍ଜୟ କରିଥିବେ। ଯଦି ଆପଣମାନେ ଏନ୍ଜୟ କରିଛନ୍ତି, ତାହେଲେ ପ୍ଲିଜ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆଉ କେଉଁ ଟାଇପ୍ର ପ୍ରାଙ୍କ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଜଣାଇବେ। ଜଣାଇଲେ ଆମେ ଆଗକୁ ଟ୍ରାଏ କରିବୁ ମାନେ ଆଉ କିଛି ପ୍ରାଙ୍କ ଆଣିବା ପାଇଁ। ଯଦି ମୋ ଦ୍ୱାରା କିଛି ପ୍ରାଙ୍କ ହେବାର ଅଛି, ତାହେଲେ ମୋତେ କହିବେ। ତାଙ୍କ ଦ୍ୱାରା ଯଦି ଥିବ, ତାହେଲେ ତାଙ୍କୁ କହିବେ। ତ ଚାଲନ୍ତୁ ଯିବା ଆଉ ଆଜିର ଡେ ଷ୍ଟାର୍ଟ କରିଦେବା।
ତ ଏବେ ଆମେ ମାନେ ସମସ୍ତେ ବାହାରିକି ମମି ଆଉ ନାନୀ ହେରିକା ସବୁ ଆସିଛୁ ଟିକେ ଟେଲର ମାନେ ପାଖରେ ବ୍ଲାଉଜ୍ ଦେବା ପାଇଁ। ମମିଙ୍କର ନୂଆ ଘଣ୍ଟା ପଳେଇ ଆସିଲା। ମମି ବୁଲିବାକୁ ଯାଇକିନା ଘଣ୍ଟା ହଜେଇ ଦେଇ ପଳେଇ ଆସିଥିଲେ। ଏଇସବୁ ଜିନିଷରେ ମମି ଧୁରନ୍ଧର ଯେ ବହୁତ ହଜାହଜି କରନ୍ତି। ତ ତାଙ୍କର ନୂଆ ଘଣ୍ଟା ସେଥିପାଇଁ ଅର୍ଡ଼ର କରାହେଇଥିଲା। ନୂଆ ଘଣ୍ଟା ଆସିଗଲା। ବଢ଼ିଆ ଲାଗୁଛି ଡିଜାଇନଟା।
ଭଲ ଲାଗୁଛି।
ନା, ଷ୍ଟୋନ୍ଟା ବଢ଼ିଆ ଲାଗୁନି ଡିଜାଇନଟା?
ଏମିତି ପିନ୍ଧିବି।
ଏତିକି ଢିଲା ବି ଠିକ୍ ଅଛି, ପରଫେକ୍ଟ ସାଇଜ୍ ଅଛି।
ମତେ ଟିକେ ତଳ ପଟିଆ ପିନ୍ଧିଲେ ଭଲ ଲାଗେ।
ନାଇଁ, ଏମିତି ଭଲ ଲାଗେ ନା, ଡିଜାଇନଟା ଦେଖାଯିବ। ଆଉ ଏଇଟା କ'ଣ ହାତ ଗୋଟେ ବଡ଼ ଦେଖାଗଲା? ଚୁଡ଼ି ପଟା ପଟା ପିନ୍ଧିଲେ ସୁନ୍ଦର ଲାଗିବ। ଏଇଟା ପୁରା ଛୋଟ ହେଇଯାଉଥିଲା, ଏକ୍ସେସ୍ ଛୋଟ ହେଇଯାଉଥିଲା ସେଇଟା। ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି।
ହୁଁ।
ହଁ, ଏଇଟା ଭଲ ଲାଗୁଛି। ପି, ଚା ପି।
ତ ଏମିତିଆ କ'ଣ କରିବୁ, ସେ ସବୁ ତ ହଜେଇ ଦେବୁ।
ହଜେଇବାର ଏକ୍ସପର୍ଟ। ବାବା ପଚାରୁଛନ୍ତି, ପୁଣି କୋଉ ଦିନକୁ ହଜେଇବୁ? ଏ ଦେହ ଖରାପ ହବ। ଶକ୍ତିମାନ ଭଳିଆ ଛିଡ଼ା ହେଇଯାଅ। ପାଗଳ। ଦେହଟା ଯେତେବେଳେ ଖରାପ ହବ, ସେତେବେଳେ ବର୍ଷାକୁ ଡାକିବ କି ଅନୁଭବକୁ ଡାକିବ, ଜଣା ପଡ଼ିବ। ଛି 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 ଛି, ଏ ଛି, ଦେହଟା ଖରାପ ହବ।
ବଢ଼ିଆ ଲାଗେ ଥଣ୍ଡା ପାଣି। ଆଠୁ ଥଣ୍ଡା ପାଣି ଅଛି।
ନା, ଅନେକ ଦେହ ଖରାପ ହବ। ପଳେଇ ଆସ, ପଳେଇ ଆସ। ନୁଙ୍ଗି ପିନ୍ଧିଲାଣି।
ଆଜିର ଆଇଟମ୍ କ'ଣ ମମି?
ତଡ଼କା, ପରଟା।
ତଡ଼କା, ବୁଟ ତଡ଼କା।
ହଁ।
ଓହୋ, ପରଟା ଚାଲିଛି ନା? ଏପଟେ ନାନୀ ବେଲି ଚାଲିଛି। ତଡ଼କାକୁ ପୁରୀ ହବନି କି?
ନା ପରା, ଆଜି ଖାଇ ନାହିଁ କଲ ସିପ୍ରାର।
ପୁରୀ ଟିକେ କରିଦେବା ନାନୀ।
ପୁରୀ କାଲି ହବ। କାଲି ସୋମବାର, କାଲି ପୁରୀ ହବ।
ତ ଆପଣମାନେ ଦେଖିପାରୁଥିବେ, ବର୍ଷାଟା ଆଜି ଏତେ ଦିନ ପରେ ଗୋଟେ ବର୍ଷା ହେଲେ ମାନେ ଯେମିତି ଲାଗୁଛି, ଅଲଗା ପ୍ରକାର ଲାଗୁଛି। ମାନେ ମସ୍ତ ବର୍ଷାଟେ ହେଲା, କିନ୍ତୁ ମୁଁ ଟିକେ ଗାଧେଇ ପଡ଼ିଲି ଟିକେ ବର୍ଷାରେ, ଅଲଗା ପ୍ରକାର ବର୍ଷା ହେଲା ଟିକେ, ମାନେ ଗରମରୁ ତ୍ରାହି, ମଣିଷ ଟିକେ ତ୍ରାହି ପାଇଲା। ଲାଇନ୍ କଟିଯାଇଛି। ଆମେ ଲାଇନ୍ କଟିଛି ମାନେ ଲାଇନ୍ ଅଛି, ବଟ୍ ଇନଭର୍ଟର ଲାଇଟ୍ ଦିଆ ହେଇନି। ଆଉ ମହାରାଣୀଙ୍କ ଦେହ ଭଲ ନାହିଁ। ମହାରାଣୀ ଏଠି ଶୋଇଛନ୍ତି।
ବଢ଼ିଆ। ଆଉ ତା ଦେହଟା ଆକ୍ଚୁଆଲି ଖରାପ, କ'ଣ ହେଇଛି କେଜାଣି। ଓଇ, ତା ଦେହଟା ଭଲ ନାହିଁ। ତ ସମସ୍ତେ ଖାଇବାକୁ ଆସୁଛ ନା ଆସୁନ? ବର୍ଷା ପୁରା ଅଲଗା ପ୍ରକାର। ଓ, ପୁରା ଗଜା ହେଇଯାଉଛୁ ଆଉ ନୁହଁରେ। ମାନେ ଦୌଡ଼ିକି ଆସିଥିଲେ ଆପଣ ବୋଧେ ଓଦା। ପୁଣି ଦବାକୁ ଯିବୁ ତାକୁ। ହୁଁ, ସେମିତି ରଖିଦେ, ଉଡ଼ିଯିବ ଆଉ। ଏଇ ଆସ ଆସ, ମମି କଲାଣି ଖାଇବାକୁ। ଚାଲ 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 ଚାଲ। ଏଇ ଏଇ ଏଇ, ହଟ୍ ହଟ୍ ହଟ୍।
ଲୁଙ୍ଗି ପିନ୍ଧି କଣ କରୁଛୁ?
ଆମେ ତତେ ଦେଇଦେଇନି, ଆଉ ଟିକେ ଯିବ।
ଆରେ ଯାଅ।
ଟିକେ ଯାଉଛି।
ଖୋଲା ଦେହରେ ଅଛି।
ଆଉ ଇଏ କ'ଣ ଫୁଲ ଦେହରେ ଅଛନ୍ତି?
ସେ ବଡି ବିଲ୍ଡର। ଖାଇକି
ହସିବ ତମେ ହେଲା। ବର୍ଷାରେ ଯାଇକିନା ଯୋଉ ଡ୍ୟାନ୍ସ, ଏଇ ପାଣିରେ ଯାଇକି ଇଏ ଗାମୁଛା ଗୋଟେ ପିନ୍ଧିକିନା ଯାଇକି ନାଚୁଥିଲେ।
ସୋୟାବିନ୍ ଅଛି ଖାଇବୁ? ଅଛି ଦାଣ୍ଡରେ।
ସାଙ୍ଗମାନେ, ଦେଖିପାରୁଥିବେ କେତେ ମାତ୍ରାରେ ଝଡ଼ି ପୋକ ହେଇଛନ୍ତି। ବର୍ଷାଟା ବି ହେଉଛି, ଏପର୍ଯ୍ୟନ୍ତ କମିନି, ଆସି ଗୋଟେ ହେଲାଣି ଆଉ ଝଡ଼ି ପୋକ ବି କମୁନାହାନ୍ତି। ଲାଇନ୍ ବି ନାହିଁ। ଝଡ଼ି ପୋକ ଦେଖିପାରୁଛନ୍ତି କେଉଁ ହାରରେ କେତେ ତଳେ ଉପରେ ପ୍ରବଳ। କ'ଣ କହିବ, ମେଘଟା ହେବ ବୋଧେ ଆଉ।
Day later.
ସେଇ ସମୟ ହେଲାଣି ପାଖାପାଖି 12ଟା। ଆଉ ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି, କାହିଁକି ଆପଣମାନେ କଥାବାର୍ତ୍ତାରୁ ବି ଜାଣିପାରୁଥିବେ ଦେହ ପୁରା କାଲି ରାତିରୁ ମୋର ବହୁତ ଖରାପ। କିଛି ନଥିଲା, ସଡ଼ନ୍ ଏଇ ଯେଉଁ ଖରା ଗରମକୁ ତା ସହିତ ବର୍ଷା ପୁରା ହେଇଗଲା, ତ ହେଭି ମାନେ ଏସିଡ଼ିଟି ହେଇକିନା ମାନେ ମୋର ପୁରା ଝାଡ଼ା ଫାଡ଼ା ହେଇକି ପୁରା ମୋ ଦେହ ପୁରା ବହୁତ ଜୋରେ ଖରାପ। କାଲିଠୁ ପୁରା ରାତି ସାରା ଶୋଇନି, ପେଟ କାଟିକି ପୁରା ଝାଡ଼ା ଫାଡ଼ା ହେଇକି ବହୁତ ଜୋରେ ଦେହ ଖରାପ, ରାତି ଶୋଇନି କାଲି। ଆଉ ସେଥିପାଇଁ ମୋତେ ଆଉ ଇଚ୍ଛା ବି ନଥିଲା ଯେ ବ୍ଲଗ୍ ସୁଟ୍ କରିବା ପାଇଁ। ତ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ଆଜିର ଯାହା ହେବ ଡେଲି ରୁଟିନ୍ ସବୁ ଜିନିଷ ସେୟାର କରିଦେବି। ଭଲ ଜମା ଲାଗୁନି, ମାନେ ବିଲିଭ୍ କରିବେନି, କାଲି ରାତିରେ, କାଲି ସକାଳେ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ସକାଳୁ ଯାଇକିନା ଗାଧେଇକିନା ମାନେ ଦିଅର ନେଇକି ଆସିଥିଲେ ସିଙ୍ଗଡ଼ା, ତ ସିଙ୍ଗଡ଼ା 2ଟା ଖାଇଛି, ସମସ୍ତେ ଖାଇଲେ, ମୁଁ ବି 2ଟା ସିଙ୍ଗଡ଼ା ଆଉ ଗୋଟେ ଇଏ ଖାଇଲି, କ'ଣ କହିଲେ, ଚା ଟିକେ ପିଇଦେଲି। ଗ୍ୟାସ୍ ମାନେ ସଡ଼ନ୍ କିଛି ହେଲାନି, କିଛି ନାହିଁ। ତାପରେ ଭୋକଟା ହେଲାନି, ବନ୍ଦ ହେଇଗଲା। ତ ମୁଁ ଭାବିଲି ସିଙ୍ଗଡ଼ା ଖାଇଛି ତ ଭୋକ ହେଲାନି। ତାପରେ ମୁଁ ଖରାବେଳେ କାଲି କିଛି ଖାଇପାରିଲିନି ଭାତ ଫାତ। ତାପରେ ସିଏ ଗଲା ପରେ ଆଉ ଦିନ ଯାକ ଟୋଟାଲି ମୋତେ ଭୋକ ହେଲାନି, ପେଟ ପୁରା ଟୋଟାଲି ଭୋକ ବନ୍ଦ କରିଦେଲା, ଭୋକ ହେଲାନି। ଆଉ ତାପରେ ଯେତେ ଗ୍ୟାସ୍ ଟ୍ୟାବଲେଟ୍ ଖାଇଲି, ସୁକ୍ରାଲ ଖାଇଲି, ବିଲକୁଲ ବି କମିବାର ନାହିଁ। ଆଉ ମାନେ ଗ୍ୟାସ୍ ଟ୍ୟାବଲେଟ୍ ମୋର ଏମିତିରେ ନର୍ମାଲି ଯେତେବେଳେ ଗ୍ୟାସ୍ ହୁଏ ତ ଗ୍ୟାସ୍ ଟ୍ୟାବଲେଟ୍ ଖାଇଲେ କମିଯାଏ, ବଟ୍ ଟୋଟାଲି ଗ୍ୟାସ୍ ଟ୍ୟାବଲେଟ୍ କମିଲାନି ଖାଇକିନା। ତାପରେ ସୁକ୍ରାଲ ଯେଉଁ ପାଣି ଔଷଧ ସେଟାକୁ ଖାଇଲି, ସିଏ ବି କମିଲାନି। ମମି ଗୋଟେ କ'ଣ ଦେଲେ ପାଣି ଗୋଟେ ପିଇବା ପାଇଁ, ଗୋଟେ କ'ଣ ସେଟା ଗୋଟେ ୱେଲ୍ ଡନ୍ ନା କ'ଣ ଗୋଟେ ଦେଲେ, ସେଇଟା ପିଇଲି, ତାକୁ ବି କିଛି ହେଲାନି। ORS ଫୋଆର୍ଏସ୍ ପିଇଲି, କିଛି ହେଲାନି। ତାପରେ ଏମିତି ହେଇକି ଟୋଟାଲି ମାନେ ପେଟ ପୁରା କାମୁଡ଼ିକି ଧରିକି ଏମିତି ପୁରା ହେଲା, ପେନ୍ ବହୁତ ହେଲା। ତାପରେ ସେଠୁ ମାନେ ଟୋଟାଲି ତାପରେ ରାତିରୁ କାଲି ସେଇ ସନ୍ଧ୍ୟାରୁ ପୁରା ମୋର ପୁରା ଝାଡ଼ା ପୁରା ହେଉଛି ପୁରା, ଆଉ ବହୁତ ଜୋର ମାନେ ପୁରା ୱିକ୍ ବି ଲାଗୁଛି, କାରଣ ଖାଦ୍ୟ ନାହିଁ, ତା ସହିତ ଯାହା ଖାଇଥିଲି ଟିକେ ଟିକେ ଥିଲା ସେ ସବୁ ଝାଡ଼ା ହେଇଗଲାଣି। ଆଉ ବିଲକୁଲ ବି ଭଲ ଲାଗୁନି, କିଛି ନାହିଁ। ତ ଏସବୁ ହେଉଛି କଥା। ଆଉ କାଲି ରାତିରେ ବି ସେଥିପାଇଁ କିଛି ଖାଇଲିନି। ଏକ ତ ଭୋକ ତ ହେଉନି, ଝାଡ଼ା ହେଲେ ଭୋକ ହୁଏନି ଜାଣିଛନ୍ତି, ଭୋକ ତ ହେଉନି, ତା ସହିତ ବି ମାନେ କିଛି ବି ଖାଇବାକୁ ବି ମନ ଆଗ୍ରହ ଡାକୁନି। ତାପରେ କାଲି ଆଉ ରାତିରେ କିଛି ଖାଇନି, ସେମିତି ହିଁ ଶୋଇଲି। ଆଜି ସକାଳୁ ବି ମାନେ କାଲି ରାତିରେ ଖାଇନି, କାଲି ଖରାବେଳେ ଖାଇନି, ଭାବିଲି ସକାଳେ ଟିକେ ଭୋକ ହେବ, ଭଲ ହେବ। କିନ୍ତୁ ସକାଳେ ବି ସୁଦ୍ଧା ନା ମୋତେ ଭୋକ ହେଉଛି ନା ମୋତେ କିଛି ହେଉଛି। ତଥାପି ନାନୀ ଦେଲେ ଗୋଟେ ପରଟା ଆଉ ବାସି ପରଟା, ମାନେ ଇଏ ପରଟା ନୁହଁ, ବାସି ପରଟା ଆଉ ସନ୍ତୁଳା କରିଥିଲେ। ସନ୍ତୁଳା ଟିକେ ଖାଇବି କି ନା ଟିକେ ଭଲ ଲାଗିଲା, କାରଣ କାଲିଠୁ କିଛି ଖାଇନି ତ ଟିକେ ଖାଇବା ପାଇଁ ୱିକ୍ ଲାଗିବ। ତ ଖାଇଦେଇକି ଯେମିତି ସନ୍ତୁଳା ଆଉ ରୁଟି ଟିକେ ମାନେ ପଡ଼ିଯାଇଛି, ବିଲିଭ୍ କରିବେନି, ପୁରା ଟୋଟାଲି ମାନେ ଝାଡ଼ା ହେଇକି ପୁରା ଦେହ ପୁରା ୱିକ୍ ଲାଗୁଛି, ଜମା ଭଲ ଲାଗୁନି, କିଛି ନାହିଁ, ମାନ୍ଦା ପୁରା ଲାଗୁଛି, ୱିକ୍ ଲାଗୁଛି। ତ ସେଥିପାଇଁ ଆଜି ଲେଟ୍ରେ ଟିକେ ଗାଧେଇଲି। ଲେଟ୍ରେ ଗାଧେଇକିନା ଏବେ ଆକ୍ଚୁଆଲି ଯାଉଛି, ଯିବି ତଳକୁ। ଆଉ କିଛି ଖାଇବାକୁ ଇଚ୍ଛା ହେଉନି, ପଖାଳ ଫଖାଳ ହେଇଛି, କିନ୍ତୁ ମୋର ପୁରା ଖାଇବାକୁ ଆଗ୍ରହ ଡାକୁନି, ମାନେ ଖାଇବା ପ୍ରତି ଘୃଣା ପୁରା ଲାଗୁଛି ପୁରା। ଆଉ ଟିକେ ଟିକେ କ'ଣ ଖାଇଲା ମାନେ ଝାଡ଼ା ହେଇଯାଉଛି। କିଛି ଭଲ ଲାଗୁନି। ଦେଖିବା ବାପା କ'ଣ ମେଡ଼ିସିନ ନେଇକି ଆସିଛନ୍ତି କ'ଣ ନାହିଁ। ଭଲ କିଛି ଲାଗୁନି ବିଲକୁଲ ବି। ଚାଲନ୍ତୁ ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି।
ତ ସାଙ୍ଗମାନେ, ଦେହ ଭଲ ନଥିଲା ବୋଲି ଦିନ ଯାକ ଆଉ କିଛି ଭିଡ଼ିଓ କରିପାରିନଥିଲି। ଟିକେ ଖାଇକିନା ମେଡ଼ିସିନ ଖାଇ ଶୋଇପଡ଼ିଥିଲି। ତାପରେ ସନ୍ଧ୍ୟାରେ ଆମେ ମମିଙ୍କର ମୋର ବାହାରିଥିଲୁ ସାବିତ୍ରୀ ପାଇଁ ସପିଂ କରିବା ପାଇଁ, କାହିଁକିନା ମାନେ ସବୁ ସପିଂ ମାନେ ଆମର ହେଇନଥିଲା, କେବଳ ଶାଢ଼ୀ ଫାଢ଼ୀ କିଣିକି ଆଣିଥିଲୁ, ତ ସବୁ ଜିନିଷ ହେଇନଥିଲା। ତ ସେଥିପାଇଁ କସ୍ମେଟିକ୍ ଟିକେ କିଣାକିଣି କରିବା ପାଇଁ ଯାଇଥିଲୁ। ମମିଙ୍କର ବି ଟିକେ ସେଲୁନ୍ ଯିବାର ଥିଲା, ହେୟାର କଟ୍ ବଗେରା କରିବା, ତ ସେଥିପାଇଁ ଆମେ ଇଭିନିଂରେ ଯାଇଥିଲୁ, କିଣାକିଣି କରୁଛୁ ଆଉ।
ଏଇଟା କେତେ କି? ଏଇଟା କେତେ?
ପୁଣି ଚୁଡ଼ା ହଁ ହବ।
ନା, ଆଉ କିଛି କଲର୍ ବାଲା ଭଲ ଲାଗୁନି। ଇୟାର ସାଇଜ୍ ମାନେ ଇୟାର ସାଇଜ୍ଟା ପାଉନି ନା। ବଢ଼ିଆ ଲାଗୁଛି ଡିଜାଇନଟା ନା? ଭଲ
ଅଳତା ଦେ,
ଏଇଟା ନେଲି।
ଅଳତା ଦିଟା ଦେ। ଅଳତା ଦିଟା। ଅଳତା ସିନ୍ଦୁର, ସିନ୍ଦୁର ଦେବି, ଅଳତା ଦିଟା ଦେ।
ଆଉ କ'ଣ?
ଦେଖି ଦଉନାହାନ୍ତି କେତେ ବେକାଳିଆ ଲାଗୁଛି।
ସାଇନିଂ କରୁଛି, ବୁଢ଼ୀ ହେଲେଣି ଭଲ ସାଇନିଂ କରୁଛି।
ଦେ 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 ଦେ। ହ୍ୟାଲୋ, କହୁନୁ କଣ? ତଣ୍ଟିରୁ ବେଶୀ ଅଳ୍ପ ଟିକେ ଟିକେ କାଟ, ଲାଖିରେ ପଡ଼ିବ। ଖରା ଦିନକୁ ବେଶୀ କଷ୍ଟ ଲାଗିବ।
1000 ଟଙ୍କା
ୱାନ୍ ସାଇଡ୍।
ହେଲା।
ୱାନ୍ ସାଇଡ୍ କାଟିବ।
ଆଉ ଗୋଟେ ସାଇଡ୍ କାଟ। ମୁଁ ସବୁବେଳେ ଗୋଟେ ସାଇଡ୍।
କାହିଁକି ଟୁ ସାଇଡ୍ କାଟିବ ନା ୱାନ୍ ସାଇଡ୍ କାଟିବ?
ଦି ସାଇଡ୍ କାଟେ।
ହଁ, ଟୁ ସାଇଡ୍ ହିଁ କାଟନ୍ତି।
ମୁଁ ୱାନ୍ ସାଇଡ୍ କାଟେ।
ଦେଖୁନୁ ମୋବାଇଲ।
ମୁଁ ସବୁବେଳେ ୱାନ୍ ସାଇଡ୍ କାଟେ।
ଗରମ ତ ହଉଛି ଏବେ, ଏସି ବି କାମ ଦଉନି ଆଉ।
କଣ କାଟିବ?
ଷ୍ଟେପ୍ କାଟିଲେ ଷ୍ଟେପ୍ଟି।
ସେମାନେ ଶୋଇପଡ଼ିଛି।
ତ ଏବେ ଏଇଠି ସବୁ ଗୁପଚୁପ୍ ଖାଇବା ପାଇଁ ଟିକେ ଛିଡ଼ା ହେଇଗଲେ। ମମିଙ୍କର ଆଜି ଉପବାସ, ମମି ଖାଇବେନି। ଗୁପଚୁପ୍ ସରିଯାଇଛି, ତ ଚାଟ୍ ଖାଇବେ।
ନିଅ।
ଆସୁନ ମା।
ହଁ, ଫୁଲ ନିଅ।
ତ ସେମାନେ ସମସ୍ତେ ଚାଟ୍ ଖାଇଲେ, ମାନେ ଚିକୁ ଆଉ ଅମିତ। ମୁଁ ତ ଖାଇଲିନି, ମମି ବି ଖାଇଲେନି। ତ ଏଠି ଖାଇକିନା ଏଠି ଏବେ ସବୁ କ'ଣ ପରିବାପତ୍ର ଟିକେ ଘର ପାଇଁ କିଣା ହେଉଛି। ଆଉ ତ ଚାଲନ୍ତୁ, ପରିବାପତ୍ର କିଣାକିଣି ସାରିକି ପୁଣି ଘରକୁ ବାହାରିବା ଆଉ।
ପୂଜା କ'ଣ ଖାଲି ଥେଇ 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 କ'ଣ କରୁଛ?
ସମ୍ଭାଳି ପାରୁନାହାନ୍ତି।
ସେ ଆଙ୍ଗୁଠି ଚିପୁଡ଼ା ନଖ ମରିଯିବ କି?
ଆଉ ଏଟା କୁଣ୍ଡା ବାଲା।
କୁଣ୍ଡେଇ ଦେଲ ତାର ଟିକେ। ହେଟା ବାଳୁଆଟେ ମା ବହିଛି ଦେଖୁନ।
ସାଇ ବାବା।
ସାଇ ସାଇ ବାବା ବହିଛନ୍ତି।
ସାଇ ବାବା।
ହୁଁ।
ଏମିତି ନେଇ ଏମିତି ଦେଖେଇଦବ ଭୂତୁଣୀ ତ ଆଉ।
ଆରେ, ସେ ଡିଜାଇନଟା ସେଇଆ।
ଏମିତିଆ।
ହୁଁ।
ଜମା ଭଲ ଦେଖାଯିବ।
ହଁ।
ଏଇଟା ବଢ଼ିଆ ରହିଲା ବା। ନାଇଁ, ଦୁଇଟା ସେମିତି ଅଛି ବା, ସେମ୍ ସେମ୍।
ସେମ୍।
ଏଇଟା ଆଉ ଟିକେ ଚାପି ଦିଅ।
ଏଇଟା ଟିକେ ହେଲା।
ହେଲା।
ମୋବାଇଲ ତମ ପାଖରେ ନାହିଁ ବୋଧେ।
ତୁ ପିନ୍ଧିବୁ କି?
ତ ସାଙ୍ଗମାନେ, ମମି ବାବା ମାର୍କେଟ ଯାଇଥିଲେ, ତ ମମିଙ୍କ ହାତରୁ ଘଣ୍ଟାଟା ଗଳି ପଡ଼ିଲା। ତ ମମି ମୋତେ ଫୋନ୍ରେ କହିଥିଲେ, ତ ସେଥିପାଇଁ ମୁଁ ତାଙ୍କ ପାଇଁ ମଗେଇ ଦେଇଥିଲି। ତ ଏଇଟା ହେଉଛି ତାଙ୍କର ନୂଆ ଘଣ୍ଟା ଆଉ ବହୁତ ହି ସୁନ୍ଦର ହେଇଛି, ତାଙ୍କୁ ବି ବହୁତ ବଢ଼ିଆ ଲାଗିଲା। ତ ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ।
ఆ కుర్చీని మడత పెట్టి.